ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବାଙ୍ଗାଲୋରର ସିଲିକନ୍ ଭ୍ୟାଲିରେ ତିନି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିରେ ବାଙ୍ଗାଲୋରର ବେଲଗାଁव, ଅମୃତସରରୁ ଶ୍ରୀ ମାତା ବୈଷ୍ଣୋଦେବୀ କଟରା ଏବଂ ନାଗପୁରରୁ ପୁନେ ପର୍ଯ୍ୟନ୍ତ ଟ୍ରେନ୍ ଅନ୍ତର୍ଭୁକ୍ତ ରହିଛି। ଏହି କାର୍ଯ୍ୟକ୍ରମ ସମୟରେ ସେ ବାଙ୍ଗାଲୋର ମେଟ୍ରୋର ୟେଲୋ ଲାଇନ୍ର ଉଦ୍ଘାଟନ ମଧ୍ୟ କରିଥିଲେ। ମେଟ୍ରୋ ନେଟୱାର୍କର ତୃତୀୟ ପର୍ଯ୍ୟାୟର ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବାଙ୍ଗାଲୋର ଗସ୍ତ ପୂର୍ବରୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, ଅଗଷ୍ଟ 10 ତାରିଖ ବାଙ୍ଗାଲୋରର ଲୋକଙ୍କ ମଧ୍ୟରେ ରହିବେ। କେଏସ୍ଆର୍ ଷ୍ଟେସନରୁ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରାଯିବ, ଯାହା କନେକ୍ଟିଭିଟି ବୃଦ୍ଧି କରିବ। ବନ୍ଦେ ଭାରତକୁ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଆର୍ଭି ରୋଡ୍ରୁ ବୋମ୍ମାସାନ୍ଦ୍ରା ପର୍ଯ୍ୟନ୍ତ 19 କିଲୋମିଟର ଲମ୍ବା ବାଙ୍ଗାଲୋର ମେଟ୍ରୋର ୟେଲୋ ଲାଇନ୍କୁ ମଧ୍ୟ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରବିବାର କେଏସ୍ଆର୍ ବାଙ୍ଗାଲୋର ରେଳ ଷ୍ଟେସନରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ, ଯାହାପରେ ଦେଶରେ ମୋଟ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟା ଏବେ 150 ହୋଇଯାଇଛି। କର୍ଣ୍ଣାଟକରେ ଏବେ ଏପରି 11ଟି ଟ୍ରେନ୍ ଗଡ଼ୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।